ସୁରକ୍ଷାଟାକୁ ମୁଁ ସପୋର୍ଟ କରୁଛି, କିନ୍ତୁ ଯେଉଁ କଭର କରିକି ଅଣାଯାଇଥିଲା ସେଟାକୁ ମୁଁ ବିରୋଧ କରୁଛି। ତେଣୁ ସେ ତ ଦୋଷୀ ବୋଲି ବର୍ତ୍ତମାନ ସୁଦ୍ଧା ପ୍ରମାଣ ହେଇନାହାନ୍ତି। ଯେଉଁଠି ଜଣେ ଲୋକ ଦୋଷୀ ବୋଲି ପ୍ରମାଣିତ ହେଇନି, ସେଇ ଜାଗାରେ, ପର୍ଟିକୁଲାର ସେଇ ଜାଗାରେ ଆପଣ କେଉଁଭଳି ଭାବରେ ତାକୁ କହିପାରିବେ ଯେ ନାଇଁ ନାଇଁ, ସିଏ ତାଙ୍କର ଏକ୍ଜାଗରେସନ୍ କରି ପ୍ରଚାର ପ୍ରସାର କରିବେ? ସିଏ ବି ଜଣେ ମଣିଷ, ତାଙ୍କର ଦୋଷୀ ହେଇସାରନ୍ତୁ ପ୍ରଥମେ, ତାପରେ ଆପଣ କ'ଣ କରୁଛନ୍ତି ଦେଖିବା। ତେଣୁ ସେ ସେଇଟାକୁ ଆଜି କହିଛନ୍ତି ଯେ ସମସ୍ତ ଗଣମାଧ୍ୟମକୁ ଯଦିଓ ସେ ଦୋଷାରୋପ କରିନାହାନ୍ତି, ସେ କହିଛନ୍ତି ଗଣମାଧ୍ୟମ ମାନେ ଅତ୍ୟଧିକ ଏକ୍ଜାଗରେସନ୍ କରିକି ଯେଉଁମାନେ ବଜେଇ ଦେଉଛନ୍ତି ସେଇଟା ବନ୍ଦ କରିବା ଦରକାର। ଯେଉଁ ଘଟଣା ଉପରେ ରାମ ରଜାମାନେ ଇନଭଲଭମେଣ୍ଟ ଥାଆନ୍ତି, ଏଠି ତ ରାମ ଭଣ୍ଡାରୀର କଥା ନୁହେଁ। ତେଣୁ ଆପଣ ଦେଖନ୍ତୁ କେତେ ସେନ୍ସିଟିଭ୍ ଭାବରେ ତାଙ୍କୁ ଆଜି ଯେଉଁ ପ୍ରକାର ଭାବରେ ତାଙ୍କର ନିଜର ଫଣ୍ଡାମେଣ୍ଟାଲ ରାଇଟ୍ଟାକୁ ଭାଓଲେସନ୍ କରାଯାଉଥିଲା, ଗୋଟେ ଗାଡ଼ି ଭିତରେ ଅଣା ହେଇଥିଲା, କଭର କରାହେଇକି ଅଣା ହେଉଥିଲା। This is the fundamental ରାଇଟ୍ଟାକୁ direct violation, because ସେ ଗାଡ଼ି ଭିତରେ କୌଣସି ଭେଣ୍ଟିଲେସନ୍ର ସୁବିଧା ନଥିଲା। ସେଟା ତ ଗୋଟେ ଏସି ଭେହିକିଲ୍ ନୁହେଁ, ସେଠୁ ଗୋଟେ କଭର କରିକି ଆଣନ୍ତି, କିଛି ଜଷ୍ଟିଫିକେସନ୍ ନାହିଁ। ଦେଖନ୍ତୁ, ସିଏ ତାଙ୍କ ବର୍ତ୍ତମାନ ସୁଦ୍ଧା ସେ ଦୋଷୀ ବୋଲି ପ୍ରମାଣିତ ହୋଇନାହାନ୍ତି, ଜଣେ ଅଭିଯୁକ୍ତା। ବର୍ତ୍ତମାନ ଆପଣ ଯଦି କହିବେ ଜଣେ ସିଏ ଗୋଟେ ଜିନିଷ, ଯେହେତୁ ସେ ଯେତେ ଦିନ ପୂର୍ବରୁ ଆରେଷ୍ଟ ହେଇଛନ୍ତି, ସେ ହଠାତ୍ ଆକାଶରେ ଥିଲେ, ବର୍ତ୍ତମାନ ପାତାଳରେ ପହଞ୍ଚି ଯାଇଛନ୍ତି। ଗୋଟେ ଆଲିସାନ ବଙ୍ଗଳା ଭିତରେ ଥିବା ଲୋକ ଯେତେବେଳେ ଯେମିତି ଗୋଟେ ସାମାନ୍ୟ କୂଅକୁ ଭାବେ, ଗୋଟେ ବେଙ୍ଗ ଯେମିତି ଗୋଟେ କୂଅ ଭିତରେ ଥିଲାବେଳେ ସେ ଭାବେ ସାମାନ୍ୟ ଗୋଟେ କୂଅଟା, ସେ ଭାବେ ଗୋଟେ ଏଇଟା ହିଁ ପୃଥିବୀ। ଯେତେବେଳେ ଗୋଟେ ଏତେ ଆଲିସାନ ବଙ୍ଗଳାରେ ରହୁଥିବା ଲୋକଟା ସାଙ୍ଗେ ସାଙ୍ଗେ ହଠାତ୍ ଜେଲକୁ ଚାଲିଯାଏ, ଗୋଟେ ଗଦି ସେଜରେ ମାନେ ସୁନା ପଲଙ୍କରେ ଶୋଉଥିବା, ମାନେ ରାଣୀ ଭଳି ଜଣେ ବ୍ୟବହାର କରୁଥିବା ୱାସ ଭିତର ଗୋଟେ ଝିଅଟେ ସାଙ୍ଗେ ସାଙ୍ଗେ ଯେତେବେଳେ ଚାଲିଯିବ ଜେଲ୍ ଭିତରକୁ, ଜେଲ୍ର ସେ ଯେଉଁ ବେଡ଼ସିଟ୍ ତଳେ ଶୋଇବା, ତେଣୁ କେଉଁଠି ନା କେଉଁଠି। ଏବଂ ଜେଲ୍ ଭିତରେ ଆପଣ ଯଦି ଦେଖିବେ, ଜେଲ୍ ଭିତରେ ଟିଭିର ବ୍ୟବସ୍ଥା ମଧ୍ୟ ରହିଛି। ଟିଭିରେ ଯେତେବେଳେ ସେ ଦେଖୁଛନ୍ତି ତାଙ୍କ ବିଷୟରେ ବିଭିନ୍ନ ପ୍ରକାର ପ୍ରସାରଣ ପ୍ରଚାର ଚାଲିଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅନେକ ଜାଗାରେ ସବୁ ଗଣମାଧ୍ୟମ ଯେ ସତ୍ୟ ପ୍ରସାରଣ କରୁଛନ୍ତି ସେଇଟା ଭୁଲ ଜିନିଷ। ଅନେକ ଜାଗାରେ ମଧ୍ୟ ଏକ୍ଜାଗରେସନ୍ ବି କରାଯାଏ ଏବଂ ତାଙ୍କୁ ନେଇକି ମଧ୍ୟ ବହୁତ ତାତ୍ସଲ୍ୟ କରାଯାଉଛି। ତେଣୁ ତାଙ୍କର ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ଟା ଏଠି ଭାଓଲେସନ୍ ହେଉଛି। କାହିଁକି ନା ବର୍ତ୍ତମାନ ସୁଦ୍ଧା ସେ ଦୋଷୀ ବୋଲି ପ୍ରମାଣିତ ହେଇନାହାନ୍ତି। ବର୍ତ୍ତମାନ ଆମ ଭାରତବର୍ଷ ଗୋଟେ ଏମିତି ଆମେ କଣ୍ଟ୍ରିରେ ରହୁଛେ, ଯେଉଁ ଦେଶରେ ଆମେ ରହୁଛେ, ସେଇ ଦେଶରେ ଦୋଷୀମାନଙ୍କର ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ର କଥା ବିଚାର କରାଯାଏ। ଯେଉଁମାନେ ଦୋଷ କରିଛନ୍ତି ସେମାନଙ୍କର ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ତେଣୁ ସେ ତ ଦୋଷୀ ବୋଲି ବର୍ତ୍ତମାନ ସୁଦ୍ଧା ପ୍ରମାଣ ହେଇନାହାନ୍ତି। ଯେଉଁଠି ଜଣେ ଲୋକ ଦୋଷୀ ବୋଲି ପ୍ରମାଣିତ ହେଇନି, ସେଇ ଜାଗାରେ, ପର୍ଟିକୁଲାର ସେଇ ଜାଗାରେ ଆପଣ କେଉଁଭଳି ଭାବରେ ତାକୁ କହିପାରିବେ ଯେ ନାଇଁ ନାଇଁ, ସିଏ ତାଙ୍କର ଏକ୍ଜାଗରେସନ୍ କରି ପ୍ରଚାର ପ୍ରସାର କରିବେ? ସିଏ ବି ଜଣେ ମଣିଷ, ତାଙ୍କର ଦୋଷୀ ହେଇସାରନ୍ତୁ ପ୍ରଥମେ, ତାପରେ ଆପଣ କ'ଣ କରୁଛନ୍ତି ଦେଖିବା। ତେଣୁ ସେ ସେଇଟାକୁ ଆଜି କହିଛନ୍ତି ଯେ ସମସ୍ତ ଗଣମାଧ୍ୟମକୁ ଯଦିଓ ସେ ଦୋଷାରୋପ କରିନାହାନ୍ତି, ସେ କହିଛନ୍ତି ଗଣମାଧ୍ୟମ ମାନେ ଅତ୍ୟଧିକ ଏକ୍ଜାଗରେସନ୍ କରିକି ଯେଉଁମାନେ ବଜେଇ ଦେଉଛନ୍ତି ସେଇଟା ବନ୍ଦ କରିବା ଦରକାର। ଦେଖନ୍ତୁ, ତାଙ୍କ ନାଁରେ ଯେଉଁ ଆଲିଗେସନଟା ହେଇଛି ଯେ ସେମାନେ ରିଲେସନସିପ୍ ପାଇଁ ରଖୁଥିଲେ, ତାକୁ ଭିଡ଼ିଓଗ୍ରାଫି କରୁଥିଲେ ଏବଂ ପର ମୁହୂର୍ତ୍ତରେ ତାକୁ ବ୍ଲାକମେଲିଂ, ମନି ଏକ୍ସଟ୍ରାକ୍ସନ୍ କରିବା ପାଇଁ ବ୍ଲାକମେଲିଂ କରୁଥିଲେ, ସେ ଅଭିଯୋଗ ଅନୁସାରେ ସେ ତ ବର୍ତ୍ତମାନ ଅଣ୍ଡର କଷ୍ଟଡି, ସେ କଷ୍ଟଡି ଭିତରେ ଅଛନ୍ତି। ତାଙ୍କର ବର୍ତ୍ତମାନ ସୁଦ୍ଧା ପୋଲିସ ତାଙ୍କର ଇନ୍ the time of ବର୍ତ୍ତମାନ ଇନଭେଷ୍ଟିଗେସନଟା ଚାଲୁଛି, ଇନଭେଷ୍ଟିଗେସନ୍ ଗୋଇଂ ଅନ୍। ତେଣୁ ଏ ସମୟ ଭିତରେ ସେଟା ନିଶ୍ଚିତ ଭାବରେ ଯଦି ମନେକର ଦେଖନ୍ତୁ, ପୋଲିସ ଜଣକୁ କଷ୍ଟଡି ଭିତରକୁ ନେଇଯାଇଛି, ପୋଲିସ ଇନଭେଷ୍ଟିଗେସନ୍ କରୁଛି ସେ ମ୍ୟାଟରଟାକୁ। This is a very sensitive matter also, because ଏଇ ଯେଉଁ ଘଟଣାବଳୀ ଆପଣ ଯଦି ଦେଖିବେ, ବହୁତ ବଡ଼ ବଡ଼ ଲୋକମାନେ ଇନଭଲଭମେଣ୍ଟ ରହିଛନ୍ତି। ଯେଉଁ ବଡ଼ ବଡ଼ ଲୋକ ଇନଭଲଭମେଣ୍ଟ, ଯେଉଁଠି ଯେଉଁ ଘଟଣା ଉପରେ ରାମ ରଜାମାନେ ଇନଭଲଭମେଣ୍ଟ ଥାଆନ୍ତି, ଏଠି ତ ରାମ ଭଣ୍ଡାରୀର କଥା ନୁହେଁ। ତେଣୁ ଆପଣ ଦେଖନ୍ତୁ କେତେ ସେନ୍ସିଟିଭ୍ ଭାବରେ ତାଙ୍କୁ ଆଜି ଯେଉଁ ପ୍ରକାର ଭାବରେ ତାଙ୍କର ନିଜର ଫଣ୍ଡାମେଣ୍ଟାଲ ରାଇଟ୍ଟାକୁ ଭାଓଲେସନ୍ କରାଯାଉଥିଲା, ଗୋଟେ ଗାଡ଼ି ଭିତରେ ଅଣା ହେଇଥିଲା, କଭର କରାହେଇକି ଅଣା ହେଉଥିଲା। This is the fundamental ରାଇଟ୍ଟାକୁ direct violation, because ସେ ଗାଡ଼ି ଭିତରେ କୌଣସି ଭେଣ୍ଟିଲେସନ୍ର ସୁବିଧା ନଥିଲା। ସେଟା ତ ଗୋଟେ ଏସି ଭେହିକିଲ୍ ନୁହେଁ, ସେଠୁ ଗୋଟେ କଭର କରିକି ଆଣନ୍ତି, କିଛି ଜଷ୍ଟିଫିକେସନ୍ ନାହିଁ। ଏଠି ତାକୁ ଗୋଟେ ଲୋକକୁ କଭର କରି ଗୋଟେ ଗାଡ଼ି ଭିତରେ ଆଣିକି ଆସିବା କିଛି ଜଷ୍ଟିଫିକେସନ୍ ନାହିଁ। This is the directly violation of fundamental rights ଆପଣ ଯଦି ଦେଖିବେ। କିନ୍ତୁ ସେଠି ଯେଉଁ ପ୍ରକାର ଭାବରେ ଆଜି ତାଙ୍କୁ ପୋଲିସ ପ୍ରଡକ୍ସନ୍ ଦେଲା କୋର୍ଟରେ, ଯେମିତି ଗୋଟେ ଅଦ୍ଭୁତପୂର୍ବ ସୁରକ୍ଷା ଦିଆଯାଉଥିଲା। ଏବଂ ଆପଣ ଦେଖିବେ ଅନେକ ଗଣମାଧ୍ୟମ ତାକୁ ଆଲୋଚନା କଲେ ଯେ ସଲମାନ ଖାଁଙ୍କୁ ମଧ୍ୟ ଟ୍ରାଏଲ୍ ଭଳିଆ ଆଜି ହେଉଥିଲା ଯେଉଁ ପରିବେଶ ସେଠି। ଏଠି ଗୋଟିଏ ଜିନିଷ ହେଇଥାଇପାରେ, ଯଦି ତାଙ୍କର ଆଉ ଗୋଟେ ଜିନିଷ ଯଦି ଦେଖିବେ, ତାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଥାଇପାରେ। ତାଙ୍କର ଜୀବନ ଯାହା, ଯେହେତୁ ଏଠି ବହୁତ ବଡ଼ ବଡ଼ ଲୋକମାନେ ଇନଭଲଭମେଣ୍ଟ ଅଛନ୍ତି, କେଉଁଠି ନା କେଉଁଠି ଯଦି ପୋଲିସ କେଉଁଠି ସୁରାଗ ପାଇଥିବ, ତାଙ୍କର ଇଣ୍ଟେଲିଜେନ୍ସ କେଉଁଠି ସୁରାଗ ପାଇଥିବ ଯେ ତାଙ୍କ ଉପରେ ଆଟାକ୍ ହେଇପାରେ, ତାଙ୍କୁ ମର୍ଡ଼ର କରିଦିଆଯାଇପାରେ, ଯେଉଁଥିପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସୁରକ୍ଷାଟାକୁ ମୁଁ ସପୋର୍ଟ କରୁଛି, କିନ୍ତୁ ଯେଉଁ କଭର କରିକି ଅଣାଯାଇଥିଲା ସେଟାକୁ ମୁଁ ବିରୋଧ କରୁଛି। ମୁଁ ସେଟାକୁ ସପୋର୍ଟ କରି ଗ୍ରହଣ କରିପାରୁନାହିଁ। ଗଣମାଧ୍ୟମ ପ୍ରତିନିଧି କ'ଣ ଏବେ ଦେଖିପାରିଲେନି କି ତାକୁ? ଗୋଟେ ଗାଡ଼ିରେ କଭର କଲା କ'ଣ ଗଣମାଧ୍ୟମ ପ୍ରତିନିଧି ସେଟା ଟେକି ପାଇଲେନି କି? ଆପଣ ଦେଖିବେ ସେ ଟେକୁଥିଲେ ବି ମଧ୍ୟ। କଭର କରିବା କିଛି ଆବଶ୍ୟକତା ନାହିଁ, କୌଣସି ପ୍ରକାର ଆବଶ୍ୟକତା ନଥିଲା, ଯେଉଁଟାକି ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଓଲେସନ୍ କଲା। ଶୁଣନ୍ତୁ, ଏଇଟା ହେଉଛି this is the ମାନେ ଏଠି କାହାର ମୋ ଜୀବନ ପ୍ରତି କ'ଣ ବିପଦ ନାହିଁ? ସବୁଦିନ ବା 10ଟା ଲୋକ ମୋତେ କହୁଛନ୍ତି ମାରିଦେବେ ବୋଲି। ସମସ୍ତଙ୍କର ଲାଇଫ୍ର କିଛି ସର୍ଟନିଟି ନାହିଁ। ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ, this is the last time.
ମୋର ଏଇଟା ହେଉଛି ସବୁଠୁ ଶେଷ ସମୟ, ଆଜି ହେଉଛି ମୋର ଶେଷ ଦିନ। ଏଇଟାକୁ ଯଦି ଚିନ୍ତା କରିବେ, ତାହେଲେ ଆପଣ ଆଗକୁ ଆସିବେ। ରାସ୍ତାରେ ଘରୁ ଲୋକ ବାହାରିଗଲା, ଘରକୁ ଫେରିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ଗ୍ୟାରେଣ୍ଟି ସମସ୍ତଙ୍କ ଲାଇଫ୍ ରିସ୍କ ଅଛି। କିନ୍ତୁ ଯେଉଁମାନେ ପବ୍ଲିକ୍ ପାଇଁ କାମ କରୁଛନ୍ତି, ଯେଉଁମାନେ ସମାଜ ପାଇଁ କାମ କରୁଛନ୍ତି, ଯେଉଁମାନେ ଖଣ୍ଡା ଦାଢ଼ରେ ଚାଲୁଛନ୍ତି, ସେମାନଙ୍କର ଟିକେ ଅଧିକା ରିସ୍କ ଅଛି। ଯେଉଁମାନେ ଘରେ ବସିଛନ୍ତି, ଘରେ ବସିଥିବା, ଘରେ ଯଦି ଗୋଟେ ଗ୍ୟାରେଜ ଭିତରେ ଗୋଟେ ଗାଡ଼ିଟେ ଆଣିକି ଥୋଇବା, ତା ଦେହରେ ସ୍କ୍ରାଚ୍ ହେବ ନା ତାକୁ ପଙ୍କଚର ହେବ ନା କେଉଁଠି ବାଜିବ। ଆପଣ ରାସ୍ତାରେ ବାହାରିଲା ମାନେ ଆପଣ ପ୍ରିପେୟାର ହେଇକି ରହିବେ, ନିଶ୍ଚିତ ଭାବରେ କେଉଁଠି ଗୋଟେ ଗାଡ଼ିଟା ମୋର ବାଜିବ, କେଉଁଠି ଟିକେ ସ୍କ୍ରାଚ୍ ହେବ। ଠିକ୍ ସେମିତି ଯେହେତୁ ଏଇ ଯେଉଁ ପର୍ଟିକୁଲାର ଇସ୍ୟୁଟାରେ ବହୁତ ବଡ଼ ବଡ଼ ଲୋକମାନେ ଇନଭଲଭମେଣ୍ଟ ଅଛନ୍ତି ବୋଲି ଫଟୋଗ୍ରାଫ୍ସ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମରେ ବୁଲିଲାଣି। ଲୋକମାନେ କେଉଁଠି ନା କେଉଁଠି ଫିଲ୍ କରୁଛନ୍ତି, ହଁ, ଏଥିରେ ବଡ଼ ବଡ଼ ଲୋକମାନେ ଇନଭଲଭମେଣ୍ଟ ଅଛନ୍ତି। ତାଙ୍କର ଯେଉଁ ରାଜପ୍ରସାଦ ଯେଉଁ ଦେଖିବେ, ଆପଣଙ୍କ ଆଖି ତେଳା ହେଇଯିବ। ଆମେ ତ ଭାବି ବି ପାରୁନୁ ଏତେ ସୁନ୍ଦର ଘର, ମାନେ ଭୁବନେଶ୍ୱର ଭଳିଆ ଜାଗାରେ ଏତେ ସୁନ୍ଦର ଘର ଅଛି, ଆମେ ଚିନ୍ତା ବି କରିପାରୁନୁ। ତେଣୁ ଏଇସବୁ ଜିନିଷ ଯେତେବେଳେ ଲୋକ ଦେଖୁଛନ୍ତି, ଗଣମାଧ୍ୟମରେ ଯେତେବେଳେ ପ୍ରଚାର ପ୍ରସାର କରାହେଉଛି, କେଉଁଠି ନା କେଉଁଠି ଯେଉଁମାନେ ମୋତେ ପ୍ରକୃତରେ ମନେକର ଇନଭଲଭମେଣ୍ଟ ତା ଦେହରେ ଥିବେ, ମନେକର ଅର୍ଚ୍ଚନା ନାଗ ଯେଉଁଟା କହୁଛନ୍ତି, ସରି ସରି, ଏକ୍ସଟ୍ରିମଲି ସରି, ତାଙ୍କ ନାଁଟା ନେବା କଥା ନୁହେଁ, because ନାଉ ସିଏ ବର୍ତ୍ତମାନ ସୁଦ୍ଧା ଦୋଷୀ ବୋଲି ପ୍ରମାଣିତ ହୋଇନାହାନ୍ତି। ଏକ୍ସଟ୍ରିମଲି ସରି ଫର୍ that, ତାଙ୍କ ନାଁଟା ନେବା କଥା ନୁହେଁ, ଉଚ୍ଚାରଣ କରିବା କଥା ନୁହେଁ। ଯେଉଁ ଉକ୍ତ ମହିଳା ଯିଏ ବର୍ତ୍ତମାନ ଇନଭଲଭମେଣ୍ଟ ଅଛନ୍ତି ବୋଲି ତାଙ୍କୁ କଷ୍ଟଡ଼ି ଭିତରେ ରଖାଯାଇଛି, ସେଇ ମହିଳା ଯଦି ବର୍ତ୍ତମାନ ଦେଖନ୍ତୁ, ମନେକର କେଉଁଠି ନା କେଉଁଠି ତାଙ୍କୁ ଯେଉଁ ଆପଣଙ୍କର ଇଡ଼ିର କଥା ଆସୁଛି, ଇଡ଼ିର ଯେତେବେଳେ କଥା ଆସୁଛି, ଇଡି ମନେକର ମନି ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଥିବ, ମନେକର ମୁଁ ତା ଦେହରେ ଗୋଟେ ଇନଭଲଭମେଣ୍ଟ ଥିବି, ମୁଁ ମନେକର 50 ଲକ୍ଷ ତାଙ୍କୁ ପଠେଇଥିବି ଆକାଉଣ୍ଟକୁ, ଅବଭିୟସଲି ମୁଁ ଡରି, ମୋତେ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ ମୁଁ 50 ଲକ୍ଷ କାହିଁ ଦେଇଥିଲି। ତେଣୁ ମୋତେ ନିଜକୁ, ମଣିଷ କେତେବେଳେ ଆଉ ଜଣକୁ ଆଟାକ୍ କରେ, ମଣିଷ କେତେବେଳେ ଆଉ ଜଣକୁ ମାରିଦିଏ, ଯେତେବେଳେ ସେ ନିଜକୁ ସୁରକ୍ଷିତ ମନେ କରେ ନାହିଁ, ନିଜକୁ ବଞ୍ଚିବାକୁ ଚେଷ୍ଟା କରେ, ଆଉ ଜଣକୁ ଆଟାକ୍ କରିଦିଏ, ସିଏ ମଲେ ମୁଁ ବଞ୍ଚିବି। ତେଣୁ ଏଠି ମଧ୍ୟ ସେମାନଙ୍କ ଲାଇଫ୍ ମଧ୍ୟ ରିସ୍କ ରହିଛି, ଯେଉଁମାନେ ସେଥିରେ ଏଇ କେସ୍ରେ ଇନଭଲଭମେଣ୍ଟ ଅଛନ୍ତି, ରିସ୍କ ଅଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଲୋକକୁ କଷ୍ଟଡି ଭିତରେ କେତେବେଳେ ରଖା ହୁଏ? ଯେତେବେଳେ ତିନୋଟି ଜିନିଷ ପାଇଁ ଗୋଟେ ଲୋକ କଷ୍ଟଡି ଯାଏ। ପ୍ରଥମ ଜିନିଷ ହେଉଛି, ଯେଉଁ କେସ୍ଟା ତାଙ୍କ ନାଁରେ ଯେଉଁ ଆଲିଗେସନ୍ ହେଲା, ସେ ପ୍ରମାଣ ସେ ନଷ୍ଟ କରିବେ ନାହିଁ, କାଳେ ନଷ୍ଟ କରିଦେବେ ବୋଲି ତାଙ୍କ କଷ୍ଟଡି ନେଇଯାଅ। ତାଙ୍କ ଲାଇଫ୍ ରିସ୍କ ଅଛି, ତାଙ୍କୁ ମନେକର ଅପୋଜିଟ୍ ପାର୍ଟିକି ମର୍ଡ଼ର କରିଦେବାର ବି ଚାନ୍ସେସ୍ ଅଛି, ଯେଉଁମାନେ ଆଉ କିଛି ଯଦି ଇନଭଲଭମେଣ୍ଟ ଥିବେ, ଆକୁ ନା ବା ଯେଉଁ ବାଉଁଶ ଗଛକୁ ଉପାଡ଼ି ଦେଲେ ଆଉ ବଇଁଶୀ ବାଜିବାର ନାହିଁ, ସେ ବି ଗୋଟେ ଜିନିଷ। ଏବଂ ଥାର୍ଡ଼ ଜିନିଷ ହେଉଛି କ'ଣ, ସେ କାଳେ ଆବସ୍କଣ୍ଡ କରିଯିବେ କୁଆଡ଼େ, ମନେକର ସେ ଜାଣିଗଲେ ଏଥିରେ ମୁଁ ଅଭିଯୁକ୍ତ ହେଇଗଲି, ତାହେଲେ ମୁଁ ଦେଶ ଛାଡ଼ିକି ପଳେଇଯିବି, କି ମୁଁ ରାଜ୍ୟ ଛାଡ଼ି କୁଆଡ଼େ ଯାଇକି ଗୋଟେ ଛଦ୍ମ ବେଶରେ ବୁଲିବି, ରହିଯିବି ଚାପି ହେଇକି, କାହିଁକିନା ମୋ ଲାଇଫ୍ର କଥା ଆଗ। ତେଣୁ ନିଶ୍ଚିତ ଭାବରେ ଏଇଟା ତାଙ୍କର ବେଲ୍ ସେ ପାଇବେ, it will take time. ନିଶ୍ଚିତ ଭାବରେ ଏଇଟା ଗୋଟେ inherent power of the court. Court ନିଶ୍ଚିତ ଭାବରେ ତାଙ୍କୁ ମଣିଷ ମାଇଲେ ଆଜ୍ଞା ବେଲ୍ ଅଛି। ସେ ତ ବର୍ତ୍ତମାନ ସୁଦ୍ଧା ଗୋଟେ ଲୋକ ଦୋଷୀ ବୋଲି ପ୍ରମାଣ, ଲୋକମାନେ ଦେଖନ୍ତୁ, ଲୋକ ମୁଁ ଗୋଟେ ଷ୍ଟେଟମେଣ୍ଟ ଦେଉଥିଲି ଯେ ବେଲ୍ ତାଙ୍କର ହେବା ପାଇଁ ସବୁ ପ୍ରମାଣ ହେଇଯିବ, କିଛି ଅସୁବିଧା ନାହିଁ ଆଜ୍ଞା। ଏଇଟା ଲୋକ କିଛି ବୁଝିବାକୁ କେହି ନାରାଜ। ଲୋକ ଗୋଟେ ମଣିଷ ଯେତେବେଳେ ଗୋଟେ ଛୋଟ ଜିନିଷଟେ ମୁଁ ଆପଣଙ୍କୁ କହି ରଖେ, ଗୋଟେ ଲୋକ ମଣିଷ ମାରିଦେଲା, ମଣିଷ ମାରିଦେଲା, ମଣିଷ ମାରି ସାରିଲା ପରେ ଦୋଷୀ ବୋଲି ତଳ କୋର୍ଟ ତାକୁ ପ୍ରମାଣିତ କରିଗଲା, ତଥାପି ମଧ୍ୟ ସେ ହାଇକୋର୍ଟରେ ବେଲ୍ରେ ଯାଉଛି ଆଜ୍ଞା। ପାରୋଲର ବ୍ୟବସ୍ଥା ଅଛି। ଆଇନଟାକୁ କେହି ଲୋକ ଶୁଣିବାକୁ ନାରାଜ। ଲୋକ ଖାଲି ଲୋକ ଇମୋସନକୁ ନେଇକି ଚାଲିଛନ୍ତି। ଇମୋସନ୍ ସାଙ୍ଗେ ଦୁନିଆ ଚାଲୁନି, ଇମୋସନକୁ ନେଇକି ଆଇନ ଚାଲେନି। ଆଇନ ଚାଲିବା ପାଇଁ ସ୍ୱତନ୍ତ୍ର ବହି ଦରକାର। ବହିରେ ଯେଉଁ ଲେଖା ହେଇଛି, ସେଇ ଲେଖା ଅନୁସାରେ ସବୁ ଜିନିଷକୁ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ସେଇଟା ହେଉଛି ଆଇନ।